ପାଖେଇ ଆସିଲାଣି ଧନୁଯାତ୍ରା। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଚାଲିବ କଂସଙ୍କର ରାଜୁତି। ସେପଟେ ଅମ୍ବାପାଲି ପାଲଟିବ ଗୋପପୁର। ଏଥର ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ତେଣୁ ବୃନ୍ଦାବନ ପଡ଼ିଆରୁ ଜବରଦଖଲ ହଟାଇବା ଅଭିଯାନ ଆରମ୍ଭ ହୋଇଛି।
ଧନୁଯାତ୍ରା ପାଇଁ ସଜେଇ ହେବ ବରଗଡ଼ ସହର। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଧନୁଯାତ୍ରା ବେଳେ ବରଗଡ଼ ସହର ମଥୁରା ନଗରୀ ପାଲଟିଥିବା ବେଳେ ଆମ୍ବାପାଲି ପାଲଟିଯାଏ ଗୋପପୁର। ଆଉ ମଝିରେ ବହି ଯାଇଥିବା ଜିରା ନଦୀ ପାଲଟିଯାଏ ଯମୁନା ନଦୀ। ଏ ହେଉଛି ବୃନ୍ଦାବନ ପଡ଼ିଆ। ଧନୁଯାତ୍ରା ସମୟରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳାର ପ୍ରତିଟି ଦୃଶ୍ୟ ଅଭିନୀତ ହୋଇଥାଏ ଏଠାରେ। ହଜାର ହଜାର ଦର୍ଶକଙ୍କ ଭିଡ଼ ହୁଏ ପଡ଼ିଆରେ। ହେଲେ ପଡ଼ିଆ ଉପରେ ଗଢ଼ି ଉଠିଛି ଜନବସତି। ଜବରଦଖଲ କାରଣରୁ ସଂକୀର୍ଣ୍ଣ ହେବାରେ ଲାଗିଛି ପଡ଼ିଆ। ଯେଉଁ ସ୍ଥାନରେ ମଞ୍ଚ ହୁଏ, ସେହି ସ୍ଥାନ ପାଖକୁ ମଧ୍ୟ ଛାଡ଼ି ନାହାନ୍ତି ଜବରଦଖଲକାରୀ।
ଏବେ କାଣା ହେଉଛି, ବାହାରର ଲୋକ ଆସିକିରି ଆମକୁ ଗାଁ ବାଲାକୁ କିଛି ଖାତିର ନାଇଁ କରିକିରି ଏମାନେ କାଣା କରୁଛନ୍, ତାକର ମନକେ ମନ ଏନ ଘର ଦ୍ୱାର ବନେଇ ନେଉଛନ୍, ଯେନ୍ଟାକି ଆମର ଯାତ୍ରା ଲାଗି ବା ଗାଁ ଲାଗି ଆର୍ ପରିବେଶ ଲାଗି ବି ଦୂଷିତ ହେଉଛି। ଅନେକ ଏଥିରେ ବାତାବରଣ ସୃଷ୍ଟି ହେଉଛି। ତ ଏଟାକୁ କହିଲେ ବି ଏମାନେ କୌଣସି କିସମର ଆମକୁ ଖାତିର ନାଇଁ କରବା।
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଏମାନଙ୍କୁ ଅଲଗା ଜାଗାରେ ଥଇଥାନ କରାଯାଉ ଆର୍ ଆମର ଯାତ୍ରା ପଡ଼ିଆକେ ସୁରକ୍ଷିତ ରଖାଯାଉ।
ଆମର ପୂର୍ବରୁ ଯେନ୍ ଜାଗା ଥିଲା ଆଜ୍ଞା, ସେଟା ଗୋଟେ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ହିସାବରେ ଅଛି। ଗୋଟେ ରୟତି ପ୍ଲଟ୍ର ଇଏ ଆସିକରି ଗୋଟେ ସେଟା ମାନେ ଗୋଟେ କୋର୍ଟ ତକ୍ ପଲେଇଗଲା ସେ କଥାଟା। ସେଥିଲାଗି ଆମେ ଅଲ୍ଟରନେଟିଭ୍ ତାର ବ୍ୟବସ୍ଥା କରିବୁ। ଏଇଟା ଗୋଟେ ସରକାରୀ ଜାଗା ଥିଲା, ସେ ଜାଗାକେ ଆମେ ନଦୀ ଖଣ୍ଡି ଏଇଟା ବ୍ୟବସ୍ଥା କରୁଥିଲୁ। କିନ୍ତୁ ଏବେ ଧୀରେ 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 ସେଟା ବି ଏନକ୍ରୋଚମେଣ୍ଟ କରବାର୍ ଲାଗି ଲାଗିଛନ୍। ବାରମ୍ବାର ସେଟାକୁ ମନା କରୁଛୁ ଆମେ, ସେମାନେ କେହି ନାଇଁ ମାନବା। ତ ଆଜି ବାଧ୍ୟ ହୋଇ ଆମେ ପ୍ରଶାସନକେ ଜାଗା ମାଗଲୁ, ଯେନ୍ଟାକି ଆମର ସ୍ଥାୟୀ ଜାଗା ଭଳିଆ ଜାଗାଟେ ଆମକୁ ଦିଆଯାଉ ବୋଲି ସେମାନେ ଆସିଛନ୍ ଆଜି ତାର ବ୍ୟବସ୍ଥା କରବାର୍ ଲାଗି।
ପଡ଼ିଆରେ ଜବରଦଖଲ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଧନୁଯାତ୍ରା କମିଟି ଏବଂ ଆମ୍ବାପାଲିର ବାସିନ୍ଦା। ଶେଷରେ ପଡ଼ିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବରଗଡ଼ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ। ଧନୁଯାତ୍ରା ସମୟରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ଏବେଠାରୁ ଚିହ୍ନଟ କରାଯାଉଛି ଜବରଦଖଲକାରୀଙ୍କୁ। ଆଗକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ତହସିଲଦାର।
ଏ ଯେଉଁ ଅମାପାଲି ପଡ଼ିଆ ଅଛି, ଏଇଟା ଆମର ଗୋପପୁର ଆଉ ବରଗଡ଼ ଧନୁଯାତ୍ରାରେ ଆର ବହୁତ ରୋଲ୍ ଅଛି। ତ ଏଠି କିଛି ଏନକ୍ରୋଚମେଣ୍ଟର ଆମେ ଯେହେତୁ ପାଇଛୁ, ଖବର ପାଇଛୁ, ସେ ଅନୁସାରେ ଆମେ ଦେଖିକି ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆସିଛୁ। ଯେହେତୁ ଏଇଟା ଧନୁଯାତ୍ରା ପଡ଼ିଆ ହିସାବରେ ବ୍ୟବହୃତ ହେଉଥିଲା, ଧନୁଯାତ୍ରାର ଇଭେଣ୍ଟସ୍ ମାନେ ଏଠି କିଛି କିଛି ଚାଲୁଥିଲା, ତ ସେ ଯୋଗୁଁ ଦେଖିବା ପାଇଁ ଆସିଛୁ। କହିହେବନି, ବର୍ତ୍ତମାନ ଚାଲିଛି କାମ।
ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ବୃନ୍ଦାବନ ପଡ଼ିଆରୁ କେବେ ହଟିବ ଜବରଦଖଲ, ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।